ବିଷୟରେ କିଛି କୁହନ୍ତୁ।
ମୋର ନାମ ବିଜୟଲକ୍ଷ୍ମୀ ସାହୁ। ମୁଁ ଚଣ୍ଡିଆଡ଼ି ନୋଡ଼ାଲ ବିଦ୍ୟାଳୟରୁ ଆସିଅଛି। ମୋର ପ୍ରୋଜେକ୍ଟର ନାଁ ହେଉଛି ଦୁର୍ଘଟଣାକୁ ନିବାରଣ କରିବା ଏବଂ ସ୍ପିଡ଼ ବ୍ରେକର୍ ମାଧ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଆମେ ଜାଣିଛୁ, ପାହାଡ଼ିଆ ଏରିଆରେ ମାନେ ସ୍ଥାନମାନଙ୍କରେ ସଂକୀର୍ଣ୍ଣ ବଙ୍କା ରାସ୍ତା ଯୋଗୁଁ ଯାନଗୁଡ଼ିକ ଯିବା ଅସୁରକ୍ଷିତ ହୋଇଥାଏ, ଯାହାଦ୍ୱାରା କି ଯାନଗୁଡ଼ିକ ଯିବା ଅସୁରକ୍ଷିତ ହୋଇଥାଏ। ସରକାର ପାହାଡ଼ିଆ ରାସ୍ତାମାନଙ୍କରେ ରାସ୍ତା କରିଦେଇଛନ୍ତି, କିନ୍ତୁ ଯାନଗୁଡ଼ିକ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଦୁର୍ଘଟଣା ହେବା ଦ୍ୱାରା ଗାଡ଼ି ଗୁଡ଼ିକ ତଳକୁ ପଡ଼ିଯାଇ ସେଥିରେ ନିଆଁ ଲାଗିଯାଇ ଧନଜୀବନ ହାନି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ମୁଁ ଏଇଠି ଦୁଇ ପଟରେ ହମ୍ପସର ବ୍ୟବସ୍ଥା କରିଛି, ଯାହାଦ୍ୱାରା କି ଗାଡ଼ି ଗୁଡ଼ିକ ସାଧାରଣତଃ ଓଜନିଆ ଥାଆନ୍ତି। ଏହି ହମ୍ପସରେ ଉପରେ ଗାଡ଼ି ଗୁଡ଼ିକ ଯିବା ଦ୍ୱାରା ଏପଟେ ସିଗ୍ନାଲ୍ ଦେଖାଉଛି ଯେ ଗ୍ରୀନ୍ ସିଗ୍ନାଲ୍ ଥିଲା ମାନେ ଏପଟୁ କୌଣସି ଗାଡ଼ି ଆସୁନାହିଁ। ହଠାତ୍ ରେଡ଼୍ ସିଗ୍ନାଲକୁ ପରିବର୍ତ୍ତିତ ହେବା ଦ୍ୱାରା ଆମେ ଜାଣିଲୁ ଯେ ଏହାର ବିପରୀତ ଦିଗରୁ କୌଣସି ଏକ ଗାଡ଼ି ଆସୁଛି, ଯାହାଦ୍ୱାରା କି ଏହି ଗାଡ଼ିଟି ଯଦି ଦ୍ରୁତ ଗତିରେ ଆସୁଥାଏ, ତାହେଲେ ଏହା ନିଜର ବେଗକୁ କମ୍ କରିକି ଏଠାରେ କିଛି ସମୟ ରହିଯିବ କିମ୍ବା ଧୀରେ ଧୀରେ ରାସ୍ତା ପାର କରିବ, ଯାହାଦ୍ୱାରା କି ପାହାଡ଼ିଆ ଅଞ୍ଚଳମାନଙ୍କରେ ଗତିପଥ ଗୁଡ଼ିକ ସୁଗମ ହୋଇପାରିବ, ଯାହାଦ୍ୱାରା ରାସ୍ତାଘାଟରେ ଆଉ ଦୁର୍ଘଟଣା ଏତେ ହୋଇପାରିବ ନାହିଁ। ଠିକ୍ ସେହିପରି ଆମେ ହମ୍ପସକୁ ସାଧାରଣତଃ ବେଗର ଦ୍ରୁତକୁ କମାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ମୁଁ ଗୋଟେ ହମ୍ପସରେ ଘୂର୍ଣ୍ଣାୟମାନ ରୋଲର ବ୍ୟବହାର କରିଛି, ଯାହାଦ୍ୱାରା କି ଯାନ ଏହା ଉପରେ ଯିବା ଦ୍ୱାରା, ଏହି ରୋଲରଟି ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଜେନେରେଟର ସାହାଯ୍ୟରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇକି ବ୍ୟାଟେରୀରେ ଗଚ୍ଛିତ ହୋଇ ରହିବ, ଯାହାଦ୍ୱାରା କି ଆମେ ଏହି ବ୍ୟାଟେରୀକୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସ୍ଥାନରେ ଆମେ ଏହାର ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରିପାରିବା, ଯାହାକି ଗୋଟେ ବହୁତ ଭଲ ଉପାୟ ହେବ ବିଦ୍ୟୁତ ଶକ୍ତିକୁ ସଞ୍ଚିତ କରି ରଖିବା ପାଇଁ। ଠିକ୍ ସେହିପରି ବନ ଜଙ୍ଗଲରେ କୌଣସି ସ୍ଥାନରେ ଗାଡ଼ିରେ ନିଆଁ ଲାଗିଯାଉ କିମ୍ବା ରୋଗୀମାନଙ୍କ ସୁବିଧା, ଦୁର୍ଘଟଣା ପାଇଁ ଯାନବାହନର ଅସୁବିଧା ହୋଇଥାଏ ଏବଂ ଆମ୍ବୁଲାନ୍ସ, ଦମକଳ ବାହିନୀ ଶୀଘ୍ର ପହଞ୍ଚିବା ମଧ୍ୟ ଅସୁବିଧା ହୋଇଥାଏ। ଠିକ୍ ସେହିପରି ସେହି ସ୍ଥାନମାନଙ୍କରେ ଗୋଟେ ଆଲାରାମ ସିଷ୍ଟମ୍ କରାଯାଇଛି, ଯାହାଦ୍ୱାରା କି ଏଇ ଅଞ୍ଚଳରେ ଗୋଟେ ଅଞ୍ଚଳରେ ଏହା ଲଗାଯିବ, ଯାହାଦ୍ୱାରା ସେଇ ଅଞ୍ଚଳରେ ଥିବା ଦମକଳ ବାହିନୀ, ଡାକ୍ତରଖାନା, ପୋଲିସ କେନ୍ଦ୍ର ସହିତ ଏହା ସଂଯୁକ୍ତ ହୋଇ ରହିବ। କୌଣସି ଲୋକ ଏଇ ବଟନକୁ
ପ୍ରେସ୍ କଲେ ମେସେଜ୍ ପଳେଇବ ନା କଲ୍ ଯିବ?
ମେସେଜ୍ ଯିବ।
ଠିକ୍ ଅଛି।
ପ୍ରେସ୍ କରିବା ଦ୍ୱାରା ତ ସେଇ ନିକଟସ୍ଥ କେନ୍ଦ୍ରକୁ ମେସେଜ୍ ଗଲା, ଯାହାଦ୍ୱାରା କି ସେ ସେଠାରେ କିଛି ସୁବିଧା ତୁରନ୍ତ ପଠାଇବେ, ଯାହାକି ବହୁତ ଆମ ଦେଶ ଆଉ ଆମ ରାଜ୍ୟ ପାଇଁ ଉନ୍ନତ ହେବ।
ଠିକ୍ ଅଛି, ଧନ୍ୟବାଦ।